ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ଏକ ଓଡ଼ିଶାର ପ୍ରମୁଖ ପର୍ବ। ଏହି ଦିନରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାହିଁ କେତେ ଦୂରରୁ ଭକ୍ତମାନେ ପୁରୀ ଯାଇଥାନ୍ତି। କିନ୍ତୁ କରୋନାର କରାଳ ରୂପକୁ ଦୃଷ୍ଟିରେ ରଖି ମାନ୍ୟବର ସୁପ୍ରିମକୋର୍ଟ କେତେକ ଚୁକ୍ତିନାମା ସହ ରଥଯାତ୍ରାକୁ ଆଜ୍ଞାମାଳ ଦେଇଥିଲେ। ଏହି ଚୁକ୍ତିରେ ଥିଲା ଯେ କେବଳ ପୁରୀରେ ରଥ ଗଡ଼ିବ। ଏହାକୁ ଦୃଷ୍ଟିରେ ରଖି କେବଳ ପୁରୀରେ ହିଁ ରଥ ଗଡ଼ିବାର ଦେଖିବାକୁ ମିଳିଛି। ଓଡ଼ିଶାର ଅନ୍ୟ ସବୁ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ରହିଛି ନିସ୍ତବ୍ଧ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରେ ଥିବା ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ଅନ୍ୟତମ। ଏଭଳି ରଥଯାତ୍ରାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ମନ୍ଦିର ରହିଛି ଶୂନଶାନ। କେବଳ ସେବାୟତମାନେ ମନ୍ଦିର ଭିତରେ ରହି ନୀତିକାନ୍ତି କରୁଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଜଗନ୍ନାଥଙ୍କ ରଥ ରଥଶାଳା ପଡ଼ି ରହିଥିବା ବେଳେ କୌଣସି ପରିସ୍ଥିତିରେ ରଥ ଟଣାଯିବନି ବୋଲି ସେବାୟତମାନଙ୍କ ପକ୍ଷରୁ ସୂଚନା ମିଳିଥିଲା। କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ଆଶିଷ ସାହୁଙ୍କ ସହ ପ୍ରତାପ କୁମାର ସାହୁ ଓ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।